କହୁଛନ୍ତି ସୁଟିଂ କ୍ୟାନସଲ ହେଲା, ହବନି। ସେଇଟା କହିବା ଆମେ ତେଲ ପକା ପଇସା ଦେଲା ହବନି। ଆମେ ଯୋଉ ଦିନ କାମଟା ବନ୍ଦ ଶୁଣ, ମୁଁ କହିଛ ତମେ ହେଲା, ଯୋଉ ତେଲ ପକା ଦେଇଦେବୁ ତମେ ପଳାଅ, ସେମିତି ଟିକେ କହୁନି ଯେ ଆମକୁ ଯୋଉ ଦିନଟା ବନ୍ଦ ହେଲା, ଆମ ସେତିକି ପଇସା ଆମେ ଦେଇକି ଆମକୁ ଛାଡ଼ନ୍ତୁ। ହେଲା, ସେଠି ତମେ ତାଙ୍କୁ କହିଦେଲ ମିଟିଂରେ, ସେମାନେ ଦଉନାହାନ୍ତି। ତମ ଗୋଟେ ଦିନ ମଜୁରିଟା ତମ ଲସ୍ ହେଲା, କିଏ ଦେବ? ମୁଁ ଦେବିନି କି ଆରେଞ୍ଜର ଦେବେନି କି?
ଦି ତରଫରୁ 50% ଦେବେ ଆଉ କଣ?
ଏଇଟା ସବୁଠୁ ମେନ୍ ପଏଣ୍ଟ।
ହେଲା, ମୁଁ ଏଇ ପଏଣ୍ଟଟା କହିଲେ କେବେଠାରୁ ତମେ ସେଇଟା ଆରେଞ୍ଜରକୁ ସମସ୍ତେ କହିବ, ଆମକୁ ଯୋଉ ଦିନଟା ବନ୍ଦ ହେଲା, ସେଇଟା ପେମେଣ୍ଟ ଆମକୁ।
ନାଇଁ, ସେଇଟା ଲେଖିଦେଲେ ଭଲ ହବ।
ସେ କହିବେ ଏମିତି କଣ ହେଲାଣି ଚନ୍ଦନ, ସେ ଏ ଉତ୍ତର ଦେବେ, ଏମିତି କଣ ହେଲାଣି, ଏଇ ଉତ୍ତରଟି ସେ ଦେବେ ଆରେଞ୍ଜର।
କାମଟା ବନ୍ଦ କରି ଗଲୁ।
ଆମେ ଦିନ ଯାକ ବସିଲୁ।
ଶୁଣୁନାହାନ୍ତି ପରା, ତେଲ ପଇସା ନିଅ, ଘରକୁ ପଳାଅ।
ସେଗୁଡ଼ା ହବ ପୁରା, ସେଗୁଡ଼ା ସବୁ ହବ। 5-10 ଦିନ ଟୋଟାଲ ବନ୍ଦ କରିଦେବ।
ଆମେ ବନ୍ଦ କଲେ ବା ତମେ ପଳେଇବ, ତମେ ବା ବନ୍ଦ କଲେ ସିଏ ପଳେଇବେ।
ସେଇ କଥା ବା କହୁଛି ମୁଁ ଯେ ତମେ ରାଜି ହଉନ କି?
କହିବେ କି?
କାମ ବନ୍ଦ ମାନେ କଣ? କାମ ବନ୍ଦ ମାନେ କଣ? ଉପାସ ଯୋଉ ଗୋଟେ ଦିନ ଉପାସ କରୁଛ, କାହିଁ ଉପାସ କର? ଅନ୍ନ ଯୋଉ ନିର୍ଜଳ ଉପାସ କରୁଛ, ପାଣି ପିଉନ, କାହିଁ ପାଣି ପିଉନ, କାହିଁ ଉପାସ କରୁଛ?
କରିପାରିବେନି।
ସେମିତି ଆମେ ଯିବୁନି 5 ଦିନ।
ଦେଖିବା ଅତୁଟ ବନ୍ଧନ।
ଭାଇନା ମୁଁ କହିଲି ଗୋଟେ କଥା, ମୁଁ କହିଲି ତାଙ୍କୁ, ଯଦି ତମ ବଡ଼ ସୁନା ପଇସା ଦଉନି, ତମେ ସେ କାମ ଛାଡ଼ିଦିଅ, ଅଲଗା ଆରେଞ୍ଜର ଧରନ୍ତୁ, କିଛି ଖରାପ କହିନି ମୁଁ। ନା ଅଲଗା ଆରେଞ୍ଜର ମୁଁ ଯଦି ଛାଡ଼ିଦେବି, ସିଏ ବସି ଦେଇ 300 ଟଙ୍କାରେ କାମ କରିଦେବି। ମୁଁ କହିଲି ତମେ ବା କହିଲେ 1 ତାରିଖ କାମ ଛାଡ଼ିବ ବୋଲି, ତମେ 1 ତାରିଖ କହିଲେ କାମ ଛାଡ଼ିବି, ତମେ ଛାଡ଼ିଦଉନ, ଅଲଗା ଆରେଞ୍ଜର 200-400 ଟଙ୍କା ପିଲାଙ୍କୁ ଦେବେ। ନା ସେମିତି କୋଉଠି ହେଲା? କହିଲେ ହେଲା, ତମ କଥାରେ ଆମେ ଯିବୁ।
ଆଉ ଆସିହବନି। ଯଦି ତମ ଭିତରେ ଏକତା ନାହିଁ ତାହେଲେ କିଛି ନାହିଁ। ତମେ ଯୋଉ ପଳେଇ ଯାଉଛ, ମାନେ ଚୁଟିଆ ମୂଷା ଭଳିଆ ଗଳିକି ପଳେଇ ଯାଉଛ 200 ଟଙ୍କାରେ, ତାହେଲେ ଜୀବନ ସାରା ଯାଉଥିବ।
ଆଉ ଯଦି କିଏ ଯାଇଥିବ, ଯଦି କମ୍ପ୍ଲେନ୍ ଆସିଲା, ଗ୍ରୁପରେ ପକେଇନି, ମତେ ପର୍ସନାଲ ଫୋନ କରି କହିବନି ଯେ କହିବନି ଯେ ମୋର ଏଇଟା ହେଲା, ସେଇଟା ହେଲା।
ଆଉ ଗ୍ରୁପରେ କହିବନି ଯେ ଆମର ଏଇଟା
ମୁଁ arrange
ଯୋଉମାନଙ୍କର ନାଁ ରେଜିଷ୍ଟ୍ରେସନ ହେଇଛି ସେଇମାନଙ୍କର
ସେଇମାନେ ହିଁ ଯିବେ।
ଶୁଣ, ଯଦି ଚୁଟିଆ ମୂଷା ଭଳିଆ ଯଦି କେହି ଗଳିକି ଯାଉଛ, ଜୀବନ ସାରା ତମେ ଗଳିବ, ପ୍ଲସ୍ ଆଉ ସେଇ 200 ଟଙ୍କାରେ ପଡି ରହିବ। ଆମେ ଚାହୁଁଛୁ ସମସ୍ତ ଡେଭଲପ ହଉ। ଗୋଟେ ମୂଲିଆ ମଜୁରୀ ହେଲା ଏଇ ସର୍ବନିମ୍ନ 500 ଟଙ୍କା ସର୍ବନିମ୍ନ।
ସର୍ବନିମ୍ନ ଲଗେଇ ଦେଇଛନ୍ତି।
600 ହେଲାଣି। ହେଲା, ଆମର ଲୋ ଆର୍ଟରେ ବି ସର୍ବନିମ୍ନ ମଜୁରୀ 450 ଷ୍ଟାର୍ଟ। ତ ଆମେ ଯଦି ମୂଲିଆଠୁ ବି ହୀନ ହେଇଯାଉଛେ, ଆରେ ଆମର 8 ଘଣ୍ଟାଟା କଣ ଆମ ଟାଇମ୍ ନୁହେଁ? ତମେ ଘରେ ଥିଲେ ତମ ପିଲା ଛୁଆ ପାଠ ପଢି ନଥାନ୍ତ?
ସେଇଠି ତୁମମାନଙ୍କୁ କମେଣ୍ଟ ମାରୁଛନ୍ତି ଯେ ଏ ତାଙ୍କ ଲାଇଟ୍ ଟିକେ ବଜାଉନି।
ବସି ତମର ଲାଜ ଲାଗୁନି? ଆମ ଭିତରେ ଏକତା ନାହିଁ। ଆରେ ଆମେ କଣ କଳାକାର ନୁହେଁ? ଆମ ଭିତରେ କିଛି ଅଛି ବୋଲି ଆମେ ଯାଉଛେ। କାରଣ ବାହାର ଲୋକ ଗୋଟେ କେହି ଯାଉନି।
ଯଦି ଇନକେସ୍ କି ଆମ ପାଖରେ ତାଙ୍କର ଲୋକ ବସି ଯାଇଛନ୍ତି।
ତ ସମସ୍ତେ ଆମେ ଏକାଠି ହବା ତ?
ହଁ।
କାହିଁକି ଶୁଭୁନି? ହବା ତ?
ହଁ।
ନା ଚୁଟିଆ ମୂଷା ଭଳିଆ ଯିବା?
ନାଇଁ।
ଯିବେନି, ସମସ୍ତେ କହୁଛନ୍ତି ଯିବେନି, ପୁଣି ଯିବେ।
ଶୁଣ, ଆଜି ଏତେ ଜଣ ଆସିଛ, ଆଜି ଏତେ ଜଣ ଆସିଛ, ଏବେ ଚଲ ଫଟୋ ଉଠେଇବା। ହେଲା, ଗ୍ରୁପ ଛଡା ହବ। ମା ଗୁରୁଜନ ମାନଙ୍କ ରିକ୍ୱେଷ୍ଟ, ଆମ ଗ୍ରୁପରେ କେହି ଅଶ୍ଳୀଳ ଭାଷା ବର୍ତ୍ତମାନ ଠାରୁ ଆଉ ପ୍ରୟୋଗ କରିବେ ନାହିଁ।
ସେଇଟା ହେଲା ବଢିଆ କଥା ଟିକେ।
ହେଲା, ଯଦି କାହାର କିଛି ଅସୁବିଧା ହେଉଛି ତେବେ ଶାଳୀନତା ଭାବରେ ମଧୁର ଭାଷାରେ ପ୍ରୟୋଗ କରିବେ। ତାକୁ ଆମେ ସମସ୍ତେ ସମାଧାନ କରିବା। ରାଜି ତ ସମସ୍ତେ ଏକାଠି ହେବା? ତାହେଲେ କି ଚାଷ ବଞ୍ଚିବ, ଲାଭ କିଛି ହବନି। ବୁଝିଲ? ସ୍ୱାଭିମାନ ସହିତ ବଞ୍ଚ। ତମକୁ କେହି ମାଗଣାରେ ଦଉଛି କି? ଟଙ୍କାଟେ ମାଗଣା ଦଉଛି କି? ଟଙ୍କାଟେ କେହି ତମକୁ ମାଗଣାରେ ଦେବେନି। ତମେ ଖଟୁଛ, ତମକୁ ଦଉଛନ୍ତି। କୋଉ ଆରେଞ୍ଜରେ ମାଗଣାରେ ଦେବେନି, କୋଉ ପ୍ରଡକ୍ସନ ହାଉସ ମାଗଣାରେ ଦେବେନି। ହଁ, ତମେ ମାନେ ଏକାଠି ହବ ତାହେଲେ ପାଇବ, ନହେଲେ ସେମିତି ଜୀବନ ସାରା ସେଇ 200 ଖଟୁଥିବ। ନ ଡାକନ୍ତୁ।
ନ ଡାକିଲେ କଣ ଯଦି ତମ
ନ ଡାକିଲେ ତମେ ମରିଯିବ କି? ରୁହ, ରୁହ। ନ ଡାକିଲେ ତମେ ମରିଯିବ କି? ତମେ ଉଦାହରଣ ପାଲଟିବ।
ନା ତମେ ଜନ୍ମରୁ ସୁଟିଂ
ଭାରତ ଯଦି ଆଜି ସ୍ୱାଧୀନ ହେଇଛି, କିଛି ଲୋକଙ୍କ ପାଇଁ ସ୍ୱାଧୀନ ହେଇଛି। ଆଉ ତମେ ଭାବିବ ତମ ପାଇଁ କାମ ଅପରଚୁନିଟି ବଢିଯିବ। ହେଲା, ଭଗବାନ।
ଆଉ କେହି ବି ପାଟି କରିବନି।
ସେଇ।
କେହି ପାଟି କରିବ ନାହିଁ।
ଏଇ ବସିବେ।